କ'ଣ ହେଇଛି ମା ଘଟଣା?
ବାପା ଗାଧେଇବାକୁ ଯାଇଥିଲେ, ଯାଇକି ଗୋଡ଼ ଖସିଗଲା ପୋଖରୀରେ। ସେ କେତେବେଳେ ମରିଛନ୍ତି ଆମେ ଦେଖିନୁ। ମୁଁ ଖାଇବାକୁ କରିକି ଡାକିବାକୁ ଗଲାକୁ ବାପାଙ୍କୁ ଆଉ ପାଇଲିନି। ସେଇଠୁ ଆମ ଘର ପାଖରେ ଛୁଆ ସବୁ ଦେଖି କହିଲେ କ'ଣ ଗୋଟେ ପୋଖରୀରେ ମୁଣ୍ଡ ଦେଖାଯାଉଛି। ଦୌଡ଼ା ଦୌଡ଼ି ହେଇକି ଗଲା ବେଳକୁ ବାପା ସେତେବେଳେ ମରିସାରିଥିଲେ। ଆମେ କେହି ଦେଖିନୁ।
ନାଁଟା କହିଲେ?
ରବୀନ୍ଦ୍ର କୁମାର ସାହୁ।
କ'ଣ ହେଇଛି? କ'ଣ ଆପଣ କ'ଣ ଗାଁରେ ଘଟଣା ଘଟିଲା କ'ଣ?
ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ଘଟଣା କ'ଣ, ଆମର ସେ ଭେଣେଇ ସାହୁ ହେବେ, ସେ ଯାଇଥିଲେ ଶୌଚ ହେବା ପାଇଁ। ତାଙ୍କ ପଛପଟେ ଗୋଟେ ଗଡ଼ିଆ ଅଛି, ସେ ଗଡ଼ିଆରେ ପଡ଼ିଯାଇଥିଲେ। ଆମେ ଖୋଜାଖୋଜି କରିବାରୁ ଯାଇ ଦେଖିଲା ବେଳକୁ ପାଣିରେ ପଡ଼ିଛନ୍ତି। ମେଡ଼ିକାଲ ନେଇକି ଆସିଲୁ, ଡାକ୍ତର ମୃତ ଘୋଷଣା କଲେ। ଆଉ ତାଙ୍କ ନାଁ ହେଉଛି ପରଶୁରାମ ସାହୁ, ତାଙ୍କ ବୟସ ହେଉଛି 74 ବର୍ଷ।
କ'ଣ ହେଇଥିଲା?